ବୋଲଗଡ଼ ବ୍ଲକ ଅନ୍ତର୍ଗତ ମୁଗମଣ୍ଡା ଗ୍ରାମର ଆରାଧ୍ୟ ଠାକୁର ଶ୍ରୀଶ୍ରୀ ବାଲୁଙ୍କେଶ୍ୱରଙ୍କ ପୀଠରେ କୋଭିଡ କଟକଣାକୁ ମାନି ଶ୍ରଦ୍ଧାଳୁ ଭକ୍ତମାନେ ଜାଗର ପାଳନ କରିଛନ୍ତି। ଭକ୍ତମାନେ ଦୀପାଳୀ ଜାଳି ମନସ୍କାମନା ପାଇଁ ପଶ୍ଚିମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ରାତି 10 ଘଟିକାରେ ମହାଦୀପ ଉଠି ସାରିଲା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ତତ୍ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ରାମ ନାଟକ, ଭଜନ ସମାରୋହକୁ ଉପଭୋଗ କରୁଥିବାର ପରିଲକ୍ଷିତ ହୋଇଥିଲା।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର। ଶାମ୍ବ ସଦାଶିବ ମହାରୁଦ୍ର ଶ୍ରୀ ସୋମନାଥ ଦେବ ବିଜେ ବୋରିକ। 27 ବର୍ଷ ଧରି ଏ ଜାଗର ମହୋତ୍ସବ ଏ ମନ୍ଦିରରେ ମହାସମାରୋହରେ ପାଳିତ ହୋଇ ଆସୁଛି। ତେଣୁ ବହୁ ଲୋକଙ୍କର ସମାଗମ ହୁଏ। ବହୁ ଲୋକ ସମାଗମ ଭିତରେ ମହାଦୀପ ଉଠେ। ରାତି 10ଟାରେ ଆଜି ମହାଦୀପ ଉଠିବାର ବ୍ୟବସ୍ଥା ଅଛି। ପୂର୍ବରୁ ହରିହର ପୂଜାରେ ମହାପ୍ରଭୁ ଶଙ୍କର, ସୋମନାଥ ଏବଂ ରଘୁନାଥଙ୍କର ହରିହରାତ୍ମକ ବିଧିରେ ପୂଜା ଅର୍ଚ୍ଚନା କରାଯାଇ ରାତ୍ର 10 ଘଟିକା ସମୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ, ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ରାମନାଟକର ବ୍ୟବସ୍ଥା କରାଯାଇଛି। 27 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆମ ଗ୍ରାମରେ ପାଳିତ ହୋଇ ଆସୁଛି ମହାସମାରୋହରେ। ଏହା ହେଉଛି ଆମର କଥା।
Bureau report, Odisha trending news.